କଟକରେ ଚାଞ୍ଚଲ୍ୟ, ଛୁଆକୁ ମାରି ମାର ଆତ୍ମହତ୍ୟା। 3 ବର୍ଷର ପୁଅକୁ ତଣ୍ଟି ଚିପି ହତ୍ୟା। କେମିତି ଏତେ ନିଷ୍ଠୁର ହୋଇଗଲା ମା? ନିଷ୍ପାପ ଶିଶୁକୁ ମାରିବା ପରେ ନିଜେ ଆତ୍ମହତ୍ୟା କଲା। ଶ୍ରୀରାମନଗର ଅଞ୍ଚଳରେ 3 ବର୍ଷର ପୁଅକୁ ମାରି ଜୀବନ ହାରିଛି ମା। ଗୋଟିଏ ରୁମ୍ରୁ ମା ଓ ଛୁଆର ମୃତଦେହ ଉଦ୍ଧାର ହୋଇଛି। ମୃତକ ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ। ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ କ୍ଷତ ବିକ୍ଷତ ଅବସ୍ଥାରେ ମିଳିଛି ଶିଶୁଟିର ମୃତଦେହ। 2021 ନଭେମ୍ବର 27 ତାରିଖରେ ସନ୍ତୋଷ ଖୁଣ୍ଟିଆଙ୍କର ଶିଳ୍ପୀଙ୍କର ସହିତ ବିବାହ ହୋଇଥିଲା। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଏହା ସନ୍ତୋଷଙ୍କର ଦ୍ୱିତୀୟ ବିବାହ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା, ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା। ଘଟଣାକୁ ନେଇ ପରସ୍ପର ଉପରେ ଦୋଷ ଲଦିଛନ୍ତି ଉଭୟଙ୍କ ପରିବାର। ସୁଇସାଇଡ୍ ପୂର୍ବରୁ ଫେସବୁକ୍ରେ ପୋଷ୍ଟ କରିଥିଲେ ଶିଳ୍ପୀ, ଲେଖିଥିଲେ "I quit". ଏପଟେ କଳିଙ୍ଗ ଟିଭି ହାତରେ ଲାଗିଛି ଶିଳ୍ପୀଙ୍କ ଶେଷ ଚାଟ୍। ବଡ଼ ଭଉଣୀକୁ ଚାଟ୍ରେ ସରି ଲେଖିଛନ୍ତି। ମା ବାପାଙ୍କ ଯତ୍ନ ନେବୁ, ମୁଁ ଆଉ ସହିପାରୁନି ବୋଲି ଲେଖିଛନ୍ତି ଶିଳ୍ପୀ। ପ୍ରଥମ ସ୍ତ୍ରୀର ଜିନିଷ ବନ୍ଧା ପକାଇ ଟଙ୍କା ଲୋନ୍ କରିଛନ୍ତି। ମାନସିକ ନିର୍ଯାତନା ଆଉ ସହିପାରୁନି ବୋଲି ଶେଷ ଚାଟ୍ରେ ଲେଖିଛନ୍ତି ଶିଳ୍ପୀ। ପୋଲିସ ଶିଳ୍ପୀଙ୍କ ସ୍ୱାମୀ, ପରିବାର ଲୋକଙ୍କୁ ପଚରାଉଚରା କରୁଛି। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଆରମ୍ଭ କରିଛି କଟକ ମଧୁପାଟଣା ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ବି ତନାଘନା ତଦନ୍ତ କରୁଛି।
ଦେଖନ୍ତୁ, ଆମର ଫାର୍ଷ୍ଟ ଏବେ କାମ ହେଉଛି ଆମେ ଏ ଯେଉଁ ଇନସିଡେଣ୍ଟ ହେଇଛି ସେ ସ୍ପଟ୍ଟାକୁ କେମିତି କରି ସିକ୍ୟୋର କରିବା। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଇମ୍ପୋର୍ଟାଣ୍ଟ ଫିଜିକାଲ ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ। ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ପରିସ୍ଥିତିରେ ଏ ପ୍ରକାରର ଘଟଣା ଘଟିଛି, କାହିଁକି ଘଟିଛି, ଏ ପ୍ରକାର ଜିନିଷ everything will be investigated properly. ଦେଖନ୍ତୁ, ମୁଁ ଯାହା ଆପଣମାନଙ୍କ ମାଧ୍ୟମରେ ତାଙ୍କ ଘର ଲୋକର ହିଁ ବକ୍ତବ୍ୟ ଶୁଣୁଥିଲି, maybe there may be some domestic issues, ତିକ୍ତତା ଯାହା ଆମେ ଥାଇପାରେ, କିନ୍ତୁ କଜ୍ ଅଫ୍ ଡେଥ୍ କାହିଁକି, ଦ ରିଜନ୍, ଏସବୁ ଜିନିଷ କହିବା ଏବେ ଠିକ୍ ହେବ ନାହିଁ। କାରଣ ଆମେ ଫାର୍ଷ୍ଟ, ମୁଁ ବାରମ୍ବାର କହୁଛି ଯେ ଫାର୍ଷ୍ଟ ହେଉଛି ଆମେ ଆମର କ୍ରାଇମ୍ ସିନ୍ଟାକୁ ଭଲକରି ଗାର୍ଡ଼ କରିବା, ତାକୁ ଇମ୍ପୋର୍ଟାଣ୍ଟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆଗ ସିଜର କରିବା, ତାପରେ ଯାଇକରି cause of death, what led to, what circumstances led to this incident, ସେସବୁ ଜିନିଷ ଆମେ ଇନଭେଷ୍ଟିଗେଟ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକ ଶ୍ରୀରାମନଗରର ଏଇ ଯେଉଁ ଘଟଣା, ଯାହାକି କେବଳ କଟକ ନୁହେଁ ସାରା ରାଜ୍ୟକୁ ଦୋହଲାଇ ଦେଇଛି, ଅଭାବନୀୟ ଘଟଣା, ଯେଉଁଠି ପୁଅକୁ ମାରିବା ପରେ ମା ନିଜେ ସୁଇସାଇଡ୍ କରିଛି। କାରଣ କ'ଣ ଇଏ ତ ନେଇ ତଦନ୍ତ ଚାଲିଛି, ଯାହା କଟକ ଡିସିପି ମଧ୍ୟ ସୂଚନା ଦେଉଛନ୍ତି। କିନ୍ତୁ ବିଭୂତି, ଯେଉଁ ଚାଟ୍ ଲାଗିଛି କଳିଙ୍ଗ ଟିଭି ହାତରେ, ଫେସବୁକରେ ଯେଉଁ ପୋଷ୍ଟ ଶେଷ ଥର ପାଇଁ ଶିଳ୍ପୀ କରିଛନ୍ତି "I quit", ଏଥିରୁ କୋଉଠି ନା କୋଉଠି ଇଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି କି ବିଭୂତି, ଯେଉଁ ପାରିବାରିକ କଳହ କଥା କୁହାଯାଉଛି, କୋଉଠି ନା କୋଉଠି ଫାଇନାନ୍ସିଆଲ ଇସ୍ୟୁକୁ ନେଇ ପାରିବାରିକ କଳହ ଥିଲା ଏବଂ ଯେଉଁ ଝଗଡ଼ା ଇଏ କୋଉଠି ନା କୋଉଠି ଫିଜିକାଲ ମଧ୍ୟ ହେଉଥିଲା, ଯାହା ଚାଟ୍ରେ ଲେଖିଛନ୍ତି ଶିଳ୍ପୀ ଯେ ତାଙ୍କୁ ଟର୍ଚର କରାଯାଉଥିଲା, ତାଙ୍କୁ ମାଡ଼ ଗାଳି ଦିଆଯାଉଥିଲା, ଇଏ ସବୁ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବ ବିଭୂତି?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ ଶିଳ୍ପୀ ଦାସ, ସନ୍ତୋଷ ଖୁଣ୍ଟିଆ ଉଭୟ ଇଞ୍ଜିନିୟର ଏବଂ ଶିଳ୍ପୀ ଯେତେବେଳେ ସିଭିଲ ଇଞ୍ଜିନିୟର, ସନ୍ତୋଷ ହେଉଛନ୍ତି ମଧ୍ୟ ଜଣେ ଇଞ୍ଜିନିୟର ଏବଂ ଉଭୟଙ୍କର ବାହାଘର ହେଇଥିଲା ନଭେମ୍ବର 27 2021 ମସିହାରେ। ଏବଂ କେଉଁ ପରିସ୍ଥିତିରେ ବାହାଘର ହେଇଥିଲା ନା ଯେତେବେଳେ ପ୍ରଥମ ପତ୍ନୀ ଲୁସିଙ୍କର ଦେହାନ୍ତ ହେଇଥିଲା ଏବଂ ପିଲା ଜନ୍ମ କରିବା ପରେ ପରେ ହିଁ ତାଙ୍କର ଦେହାନ୍ତ ହେଇଯାଇଥିଲା। ଯେଉଁଦିନ ଶିଶୁ ପୁତ୍ର ଜନ୍ମ ହୋଇଥିଲା ତାର 24 ଘଣ୍ଟା ଭିତରେ ଏ ଦେହାନ୍ତ ହେଇଥିଲା ପ୍ରଥମ ପତ୍ନୀଙ୍କର ଏବଂ ସେ ଶିଳ୍ପୀଙ୍କୁ ସନ୍ତୋଷ ଦ୍ୱିତୀୟ ବିବାହ କରିଥିଲେ। ଏବଂ ଯେଉଁ ସୋସିଆଲ ମିଡ଼ିଆ ଚାଟ୍ କଥା, ସୋସିଆଲ ମିଡ଼ିଆରେ ଯଦି ଆପଣ ଦେଖିବେ ଫେସବୁକ୍ରେ ସେ ଶେଷ ଥର ପାଇଁ ଲେଖିଛନ୍ତି "I quit", ସେ କ୍ୱିଟ୍ କରୁଛନ୍ତି ବୋଲି ଲେଖିଛନ୍ତି। ଏବଂ ତାଙ୍କ ଭଉଣୀକି ଯାହା ସୋସିଆଲ ମିଡ଼ିଆ ଚାଟ୍ରେ ଲେଖିଛନ୍ତି, "ସରି ଦିଦି, I love you, mummy papa ତତେ ଲାଗିଲେ, ଟେକ୍ କେୟାର।" ଏଠି ମୁଁ କହି ରଖୁଛି, ଶିଳ୍ପୀଙ୍କ ବାପା ଜ୍ଞାନେନ୍ଦ୍ର ଦାସ ଯିଏକି ନେତାଜୀ ନଗରର ବାସିନ୍ଦା, ନେତାଜୀ ନଗରରେ ରହୁଛନ୍ତି, ତାଙ୍କର ଦୁଇଟି ଝିଅ, ପୁଅ ନାହାନ୍ତି। ଏବଂ ଶିଳ୍ପୀ ସାନ ଝିଅ, ସେ ଦିଦିକି ଲେଖିଛନ୍ତି ଯେ ସରି ଦିଦି, ତତେ ବାପା ମା ଲାଗିଲେ। ଏବଂ ଏଠି ଇମୋସନାଲ କଥା ଲେଖା ହେଇଛି। ତା ପର ଲାଇନ୍ ଯଦି ଆପଣ ଦେଖିବେ, ସେ ଲେଖିଛନ୍ତି ଯେ ସେ ଲୁସି ଜିନିଷ ସବୁ ଲୋନ୍ ପକେଇକି ମୋତେ ମିଛ କହିକି ମ୍ୟାରେଜ୍ କରିଛନ୍ତି। ଦୁଇଟି କଥା ଏଠି ଆସୁଛି। ପ୍ରଥମ ପତ୍ନୀର ଜିନିଷ ସବୁ ଲୋନ୍ରେ ପକେଇଛନ୍ତି ଏବଂ ମୋତେ ମିଛ କହିକି ମ୍ୟାରେଜ୍ କରିଛନ୍ତି। ଏଠି କମିଟମେଣ୍ଟ ଫେଲ୍ ହେଇଛି। ଯେଉଁ କମିଟମେଣ୍ଟ ସନ୍ତୋଷ ଖୁଣ୍ଟିଆ ଶିଳ୍ପୀ ଦାସଙ୍କୁ କରିଥିଲେ ଏବଂ ବିବାହ ପରେ ଶିଳ୍ପୀ ଦେଖିଲେ ଯେ ତାଙ୍କ କମିଟମେଣ୍ଟ ଫେଲ୍ ହେଇଛି। ତୃତୀୟ କଥା ମୁଁ ଏଠି କହିବି, ସେ ଆଉ ଗୋଟେ କଥା ମଧ୍ୟ ଲେଖିଛନ୍ତି, ନା ମୁଁ ନା ହିଁ ମୋ ଜିନିଷ ସେଠି କିଛି ବି ରଖିବାକୁ ଦେବୁ, ମୋ ରେଣ୍ଟ ଘରେ ବି ଖଟକୁ ଛାଡ଼ିଦେଲେ ସବୁ ମୋର, ଗଡ଼ରେଜ, ଖଟ, ଡ୍ରେସିଂ ଟେବୁଲ୍, ଫ୍ୟାନ୍, ଟ୍ରଙ୍କ ଯାହା ବି ମୁଁ ନେଇକି ଯାଇଥିଲି ଟ୍ରକ୍ରେ ସବୁ ଆଣିବୁ ଭରି। ଏବଂ ସେ କହିଛନ୍ତି ଶାଶୁ ଘରେ ସାଲେପୁରରେ ଯେଉଁ ଯେଉଁ ଜିନିଷ ଥିଲା ସେସବୁ ଜିନିଷକୁ ନେଇ ଆସିବା ପାଇଁ କହିଛନ୍ତି। ଏବଂ ତା ସହିତ ଆହୁରି କହୁଛନ୍ତି, ସରି ବଟ୍ ମୁଁ ମୋ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ ଦିଦି, ସବୁବେଳେ ମାଡ଼ ଗାଳି ଭାଷା ଝଗଡ଼ା, blackmail, mental torture, emotional torture ଆଉ ଫାଇନାନ୍ସିଆଲ ଟର୍ଚର, ମେଣ୍ଟାଲି ଇମୋସନାଲି ଆଉ ଫାଇନାନ୍ସିଆଲ ଟର୍ଚର। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସୋସାଇଟିରେ ସମସ୍ତେ ଚାହୁଁଛନ୍ତି ହାଇଫାଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଏବଂ ଉଭୟ ଯେତେବେଳେ ଇଞ୍ଜିନିୟର ସେତେବେଳେ ସେ ଚାହିଁଛନ୍ତି ଯେ ଗୋଟେ ସୋସାଇଟିରେ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିକି ରହିବା ପାଇଁ, କିନ୍ତୁ ସେଇ ଅନୁସାରେ ଆୟ ହୁଏତ ହେଇନାହିଁ, ଯାହାଫଳରେ କି ଏ ସମସ୍ୟା ହେଇଛି। ଏବଂ ଯେତେବେଳେ 2021 ନଭେମ୍ବର 27ରେ ବାହାଘର ଥିଲା, ତା ପରଠୁ ସନ୍ତୋଷ ଖୁଣ୍ଟିଆ ଆଉ ତାଙ୍କ ପତ୍ନୀ ଯିଏକି ମୃତ୍ୟୁ ହେଇଛି ଶିଳ୍ପୀ ଦାସ, ଏ ଉଭୟ ରହୁଥିଲେ ଶିଳ୍ପୀଙ୍କ ବାପାଙ୍କ ପାଖରେ ନେତାଜୀ ନଗରରେ ପ୍ରାୟ 9 ମାସ ଧରି ରହିଛନ୍ତି। ଏବେ 2 ମାସ ଧରି ଭଡ଼ା ଘରେ ରହୁଥିଲେ ଏବଂ ଯେଉଁ ଭଡ଼ା ଘରେ କି ସେ ଆତ୍ମହତ୍ୟା କରିଛନ୍ତି। ଏବଂ ଆତ୍ମହତ୍ୟା କରିବା ପୂର୍ବରୁ ଯାହାକି ତାଙ୍କର ପୂର୍ବ ପତ୍ନୀଙ୍କର ଯେଉଁ ଛୁଆ, ଯେଉଁ 3 ବର୍ଷର 2.5 ବର୍ଷର ଛୁଆ, ତାକୁ ସେ ହତ୍ୟା କରିଛନ୍ତି ଶିଳ୍ପୀ। ଏବଂ ଯାହା ପୋଷ୍ଟମର୍ଟମ ବେଳୁ ଯାହା ପ୍ରାଥମିକ ଭାବେ ଆମେ ଖବର ପାଇଛୁ ଯେ ତାଙ୍କୁ ଖାଦ୍ୟରେ ମଧ୍ୟ ସେ ଛୁଆକୁ ବିଷ ଦିଆଯାଇଛି। ଯେତେବେଳେ ସେ ଖାଦ୍ୟରେ ବିଷ ଦେଇଛନ୍ତି, ବିଷ ଦେବା ପରେ ଗଳା କାଟିକି ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି। ଏଠି ଆପଣ ଚିନ୍ତା କରନ୍ତୁ, ଜଣେ ସିଭିଲ ଇଞ୍ଜିନିୟର ଶିଳ୍ପୀ ଦାସ ସିଏ ଏଭଳି କାହିଁକି କଲେ? ଯେଉଁ ଛୁଆ ତାଙ୍କର ସାବତ ପୁଅ, ତାଙ୍କ ନିଜ ଛୁଆ ନୁହଁ, ସେ ସାବତ ପୁଅକୁ ସେ କାହିଁକି ହତ୍ୟା କଲେ? ଏବଂ ସେ ପୁଅକୁ ଅତି ଭଲ ପାଉଛନ୍ତି, ଏ କଥା ଉଭୟ ପରିବାର କହୁଛନ୍ତି, ଯାହାକି ସନ୍ତୋଷ ଖୁଣ୍ଟିଆଙ୍କ ପରିବାର କହୁଛନ୍ତି, ତାଙ୍କ ମା କହୁଛନ୍ତି ଏବଂ ଶିଳ୍ପୀଙ୍କ ବାପା ମା ମଧ୍ୟ ଏକଥା କହୁଛନ୍ତି, ତାଙ୍କ ମାଇଁ ମଧ୍ୟ କହୁଛନ୍ତି ସେ ଛୁଆଟିକୁ ବହୁତ ଭଲ ପାଉଥିଲେ।
ବିଭୂତି, ଉଭୟଙ୍କ ପରିବାର କହୁଛନ୍ତି ଯେ ପୁଅକୁ ବହୁତ ଭଲ ପାଉଥିଲେ ଶିଳ୍ପୀ, କିନ୍ତୁ ଏଇଭଳି ଯେଉଁ ଅଭାବନୀୟ ଘଟଣା ଘଟିଲା, ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଶିଳ୍ପୀ ପୁଅକୁ ହତ୍ୟା କରିଥିବା କଥା ଯାହା ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି, ୟା ପଛର କାରଣ ପ୍ରକୃତରେ କ'ଣ ହୋଇଥାଇପାରେ? ଉଭୟ ପରିବାର ଇଏ ନେଇ କ'ଣ କହୁଛନ୍ତି ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଇଏ ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଗୋଟେ ଛୋଟ ଛୁଆ, ନିଷ୍ପାପ ଶିଶୁ, ସେ ଦୁନିଆ କ'ଣ ଜାଣିନି, ତାକୁ ହତ୍ୟା କରାଯାଇଛି ଏବଂ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଛି। ତାର ବେକ କାଟି, ଗଳା କାଟିକି ହତ୍ୟା କରାଯାଇଛି। ଏବଂ ଯାହା ପ୍ରାରମ୍ଭିକ ଭାବେ ପୋଷ୍ଟମର୍ଟମ ବେଳେ ଅନୁମାନ କରାଯାଉଛି, ଯାହା ରିପୋର୍ଟ ତ ପୋଷ୍ଟମର୍ଟମ ରିପୋର୍ଟ ପରେ ଆସିବ, ଯେ ଛୁଆକୁ ମଧ୍ୟ ଖାଦ୍ୟରେ ବିଷ ଦିଆଯାଇଛି। ତେଣୁ ଏ ପରିସ୍ଥିତି କାହିଁକି ହେଲା? ଏବଂ ଏଠି ସନ୍ତୋଷ ଖୁଣ୍ଟିଆ ଯିଏକି 3 ଦିନ ଧରି ରହିନାହାନ୍ତି ବା ସାଲେପୁରରେ ଥିଲେ ବୋଲି କହୁଛନ୍ତି, ତାଙ୍କର ଭୂମିକା କ'ଣ? ଯାହା ସୋସିଆଲ ଚାର୍ଟକୁ ଯଦି ଆପଣ ଦେଖିବେ, ଶିଳ୍ପୀ ଯାହା ଲେଖିଛନ୍ତି ସେଥିରେ ସେ ସନ୍ତୋଷକୁ ହିଁ ଦାୟୀ କରୁଛନ୍ତି, ତାଙ୍କର ସ୍ୱାମୀଙ୍କୁ। ଏବଂ ସେ ଏଠି ମଧ୍ୟ ଆହୁରି ଏକଥା କହୁଛନ୍ତି ଯେ ତାଙ୍କୁ ଫାଇନାନ୍ସିଆଲ ଟର୍ଚର ଦିଆଯାଇଛି, ତାଙ୍କୁ ଇମୋସନାଲି ଟର୍ଚର ଦିଆଯାଇଛି। ତେଣୁ ଜଣେ ଗୋଟେ ପତ୍ନୀ କେତେ ସହିବ? ଏବଂ ଯେତେବେଳେ ତାଙ୍କର ସନ୍ତୋଷଙ୍କର ପ୍ରଥମ ପତ୍ନୀଙ୍କର ଦେହାନ୍ତ ହେଇଛି, ଏବଂ ଯଦି ଆପଣ ଦେଖିବେ ଯିଏ ପ୍ରଥମ ପତ୍ନୀ ଥିଲେ ତାଙ୍କ ପରିବାରର ଯେଉଁ କଥା ଆସୁଛି, ସେଠି ଆଉ ଗୋଟେ ବିରଳ କଥା ଆସୁଛି। ଯେତେବେଳେ ଅସ୍ତ୍ରୋପଚାର କରିବା ପାଇଁ କୁହାଗଲା ଏ ପିଲା ଜନ୍ମ ହେବା ବେଳର ସମୟ କଥା, ସେତେବେଳେ ତାଙ୍କୁ ସିଜରିଆନ୍ ଡେଲିଭରି କରିବା ପାଇଁ ଯେତେବେଳେ ଡାକ୍ତର କହିଥିଲେ, କିନ୍ତୁ ସନ୍ତୋଷ ଖୁଣ୍ଟିଆ ନର୍ମାଲ କରିବା ପାଇଁ ଜବରଦସ୍ତ କରିଥିଲେ ଏବଂ ଯାହା ପରେ କି ସେ ପ୍ରଥମ ପତ୍ନୀଙ୍କର ତାଙ୍କର ଦେହାନ୍ତ ହେଇଥିଲା, ସେ ମୃତ୍ୟୁବରଣ କରିଥିଲେ। ତେଣୁ ଆଜି ଯେତେବେଳେ ଏଭଳି ଜଘନ୍ୟ ଘଟଣା ଘଟିଛି, ଗୋଟେ ଛୋଟ ଛୁଆ 2.5 ବର୍ଷ 3 ବର୍ଷର ଛୁଆକୁ ହତ୍ୟା କରାଯାଇଛି ଏବଂ ଶିଳ୍ପୀ ଯିଏକି ସାବତ ମା, ସେ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଛନ୍ତି। ଏ ଘଟଣାକୁ ସହଜକେ ସହରବାସୀ କାହିଁକି ସାରା ରାଜ୍ୟବାସୀ ଗ୍ରହଣ କରିପାରୁନାହାନ୍ତି ଏବଂ ଏ ଘଟଣା ପଛରେ କ'ଣ ରହିଛି ତାହା ଲୋକଲୋଚନକୁ ଆସିବା ଦରକାର। ଯଦିଓ ସେ ଗୋଟେ ଶ୍ରୀରାମନଗରରେ ଗୋଟେ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ଘଟଣା ପଛର ରହସ୍ୟ ପ୍ରକୃତରେ କ'ଣ ରହିଛି ଏବଂ ଯଦି କିଛି ରହସ୍ୟ ଅଛି ତାହେଲେ ତାହା କ'ଣ, ଏ ପ୍ରକୃତ କାରଣ କ'ଣ? ଦୁଇ ଦୁଇଟି ଜୀବନ ଯାଇଛି, ୟା ପଛର କାରଣ କ'ଣ? ପୋଲିସ ତ ନିଜ କାମ କରୁଛି। ଆଶା କରିବା ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଆହୁରି ଅନେକ ଖୁଲାସା ହେବ ଏବଂ ଯେଉଁଭଳି ଭାବରେ ସନ୍ତୋଷ ଖୁଣ୍ଟିଆଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତ ଅନେକ ଖୁଲାସା ହେବ ଏବଂ ଇଏ ସତ ଖୁବ୍ ଶୀଘ୍ର ପଦାକୁ ଆସିବ, ଇଏ ନେଇ ଆଶା କରିବା। ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।